ଚିକେନ୍ ହାଇଦ୍ରାବାଦୀ ବିରିୟାନୀ ବନେଇବା ପାଇଁ ଦେଖିପାରୁଥିବେ, ଏଇଠି କିଛି ଚିକେନ୍ ଅଛି, ଯେଉଁଟାକି ଲେଗ୍ ପିସ୍ ଆଉ ବଡ଼ ବଡ଼ ପିସ୍ ଅଛି। ଏମିତିକା ହିଁ ଚିକେନ୍ ପିସ୍ ଆଣିବେ। ଆଉ ଦେଖିପାରୁଥିବେ, ଯେଉଁ ପାତ୍ରରେ ମୁଁ ବସେଇବି, ବିରିୟାନୀ ଦମ୍ ଦେବି, ସେ ଏକାଥରକର ସେଇ ପାତ୍ରରେ ହିଁ ଆମେ ଗୋଳେଇବା, ସେଇଥିରେ ହିଁ ଦମ୍ ଦେବା। ତ ଦେଖିପାରୁଥିବେ, ଏବେ ଚିକେନରେ ଭଲ ଭାବରେ ଲୁଣ ପକାଇଦେବେ। ପ୍ରଥମେ ତାକୁ ପରିଷ୍କାର କରିକି ଧୋଇଦେବେ। ଧୋଇଲା ପରେ ସେଥିରେ କ'ଣ କରିବେ ନା ଲୁଣ ଗୋଳେଇବେ, କାରଣ ଲୁଣଟା ଏମିତି ଗୋଳେଇବେ ଯେମିତି ଚିକେନରେ ଠିକ୍ ମାତ୍ରାରେ ହେବ ଆଉ ରାଇସ୍ ବି ଯେମିତି ଲୁଣ ଠିକ୍ ହେବ, ସେମିତି ସେଇ ମାତ୍ରାରେ ଆପଣ ଗୋଳେଇବେ। ଏଇଠି ଦେଖିପାରୁଥିବେ, ମୁଁ ଅଦା ରସୁଣ ପେଷ୍ଟ ଆଡ଼୍ କଲି। ଦେଖନ୍ତୁ, ତ ଅଦା ରସୁଣ ପେଷ୍ଟଟା ଆପଣ ଦେଖିକି ଦେବେ, କାରଣ ଯେହେତୁ ଏଇଟା ଆମର 800 ଗ୍ରାମ ଚିକେନ୍ ଅଛି, ତ 800 ଗ୍ରାମ ଚିକେନ୍ ଅନୁସାରେ ଆମେ ପ୍ରିପାରେସନ୍ କରିବା। ଏଇଠି ହଳଦୀ ଆଡ଼୍ କଲେ। ବେଶୀ ଲୁଣ ହଳଦୀ ଦେବେନି, କାହିଁକି ନା ବେଶୀ ଅଦା ରସୁଣ ପେଷ୍ଟ ଦେବେନି, କାହିଁକି ନା ନହେଲେ ମସଲାଟା କଷା ମାଂସ ଭଳିଆ ହେଇଯିବ, ତ କମ୍ ଦେବେ। ଏବେ ଦେଖିପାରୁଥିବେ, ସେଥିରେ ମୁଁ ଲଙ୍କାଗୁଣ୍ଡ ଆଡ଼୍ କଲି ଆଉ ଫାଳେ ଲେମ୍ବୁକୁ ଚିପୁଡ଼ି ଦେଲି। ଏଇଭଳି ଭାବେ ବିରିୟାନୀ କରିବେ, ଦେଖିବେ ବହୁତ ଟେଷ୍ଟ ରହିବ ବିରିୟାନୀର, ଟେଷ୍ଟି, ବହୁତ ଟେଷ୍ଟି ହେବ। ତ ଏବେ ଦେଖିପାରୁଥିବେ, ଫାଳେ ଲେମ୍ବୁକୁ ମୁଁ ଚିପୁଡ଼ି ଦେଇଛି। ଆପଣ ଚାହିଁଲେ ଯେତେବେଳେ ଆପଣଙ୍କ ଚିକେନ୍ ଯଦି ଅଧିକା ମାତ୍ରାରେ ଥିବ, ତାହେଲେ ଆପଣ ଗୋଟେ ଲେମ୍ବୁ ଚିପୁଡ଼ି ପାରିବେ। ଏବେ ତାକୁ କ'ଣ କରିବା, ଭଲ ଭାବରେ ମ୍ୟାରିନେଟ୍ କରିବା ପାଇଁ ଗୋଳେଇ ଦେବା। ଏମିତି ଗୋଳେଇବେ, ହାତରେ ଭଲ ଭାବରେ ଗୋଳେଇବେ, କାରଣ ମସଲାଟା ଯେଉଁ ଅଛି, ଅଦା ରସୁଣ ଆଉ ଲେମ୍ବୁର ମସଲା, ସେଇଟା ଯେମିତି ଚିକେନ୍ ଦେହରେ ଭଲ ଭାବରେ ଲାଗିଯିବ। ନହେଲେ ମ୍ୟାରିନେଟ୍ ହେଲା ପରେ ତା'ର ଟେଷ୍ଟ ଆହୁରି ଭଲ ଭାବରେ ବାହାରିବ। ତ ଦେଖିପାରୁଥିବେ, ଏଇଠି ମୁଁ ଚିକେନକୁ ଭଲ ଭାବରେ ଗୋଳେଇ ଦେଉଛି। ଅଦା ରସୁଣ ଆଉ ହଳଦୀ, ଲଙ୍କାଗୁଣ୍ଡ ଆଉ ଲେମ୍ବୁ, ଲୁଣ ଦିଆହେଇଛି, ଆଉ କିଛି ବି ମସଲା ପଡ଼ିନି। ଏବେ ତାକୁ ଆମେ ମ୍ୟାରିନେଟ୍ ହେବା ପାଇଁ କିଛି ସମୟ ଛାଡ଼ିଦେବା ଭଲ ଭାବରେ ଗୋଳେଇକି। ଦେଖନ୍ତୁ, ମୁଁ ଯେମିତି ଗୋଳେଇଲି, ଯେମିତି ଭଲ ଭାବରେ ଲାଗିଯିବ ସବୁଆଡ଼େ ମସଲା। ଏବେ ଆମେ ତାକୁ ଗୋଟେ ସାଇଡ଼୍ ରଖିଦେବା ମ୍ୟାରିନେଟ୍ ହେବା ପାଇଁ। ଏପଟେ ଆମେ କ'ଣ କରିବା ଦେଖିବା। ଏଇଠି ଦେଖନ୍ତୁ, 10 ମିନିଟ୍ ମ୍ୟାରିନେଟ୍ ହେଲା ପରେ ମୁଁ କ'ଣ କରୁଛି, ଏଇଠି କିଛି ଜିରା ଦେଖନ୍ତୁ ଅଛି, କିଛି ଲବଙ୍ଗ ଅଛି, କିଛି ଡାଲଚିନି ଅଛି, କିଛି ଇଲାଇଚି ଅଛି, କିଛି ବଡ଼ ଇଲାଇଚି ଅଛି ଆଉ ତେଜପତ୍ର ଅଛି। ତାକୁ ଭଲ ଭାବରେ ଢାଳିଦେବା। ଦେଖନ୍ତୁ, ତ ତାକୁ ଭଲ ଭାବରେ ଗୋଳେଇଦେବା। ଏଠି ପୁରା ଗୋଟା ମସଲା ମୁଁ ପକାଇଛି ଆଉ ଡାଲଚିନି ଅଛି। ତ ଦେଖନ୍ତୁ, ଏଠି ମୁଁ ଗୋଟା ମସଲା ଯେହେତୁ ଆଡ଼୍ କରିଛି, ଗୋଟା ମସଲାରେ ଯେଉଁ ଗରମ ମସଲା ଆଡ଼୍ କଲି, ଆପଣଙ୍କୁ ଦେଖେଇଥିଲି କ'ଣ କ'ଣ ମୁଁ ପକାଇଛି। ଏଠି ଦେଖନ୍ତୁ, କିଛି ଯେଉଁ ଗ୍ରୀନ୍ ଇଲାଇଚି ଅଛି, ମାନେ ଛୋଟ ଇଲାଇଚି ଅଛି ଗୁଜୁରାତି, ତାକୁ ଭଲ ଭାବରେ ଆମେ କ'ଣ କରିବା ନା ପେଶିଦେବା। ହାଇଦ୍ରାବାଦୀ ବିରିୟାନୀରେ ସବୁଠୁ ବଡ଼ ଜିନିଷ ହେଉଛି ଇଲାଇଚି। ସେମାନେ ଇଲାଇଚି ବହୁତ ପକାନ୍ତି। ତ ମୁଁ ତାକୁ କିଛି କ'ଣ କରିଛି ନା କିଛି କ୍ରସ୍ ବି ପକାଇ ଦେଇଛି, କିଛି ଗୋଟା ପକାଇଛି ଆଉ କିଛି କ୍ରସ୍ କରିକି ପକାଇଛି। ତ ଏବେ ଦେଖିବା କ'ଣ କରିବା। ଏଇଟା ହେଉଛି ଆମର ଗରମ ମସଲା, ଯେଉଁଟାକି ମାଆଙ୍କର ସିକ୍ରେଟ୍ ଗରମ ମସଲା, ମୁଁ ଯେଉଁଟା କହିଥିଲି ମାଆ ବନାନ୍ତି, ତ ସେଇ ଗରମ ମସଲା ଆଡ଼୍ କରିବା। ତାଙ୍କର ଟିକେ ହାଇଦ୍ରାବାଦରେ ଟିକେ ମସଲା ବାଲା ହୁଏ। ଏଇଠି ଦେଖନ୍ତୁ, ମୁଁ ବଟର୍ ଆଡ଼୍ କଲି। ଆପଣ ଚାହିଁଲେ ଏଇ ଜାଗାରେ ଘିଅ ବି ଆଡ଼୍ କରିପାରିବେ, କିନ୍ତୁ ମୁଁ ବଟର୍ ଆଡ଼୍ କରିଛି। ଦେଖନ୍ତୁ, ଅମୁଲ ବଟର୍। ଏବେ ଆମେ କ'ଣ କରିବା ନା ଦହି ଆଡ଼୍ କରିବା। ମୁଁ କ'ଣ କରିଛି ନା ଦହି ଆଉ କଞ୍ଚା ଲଙ୍କାକୁ ଭଲ ଭାବରେ ଗୋଳେଇ ଦେଇଛି। ଦେଖନ୍ତୁ, ଦହି ସାଙ୍ଗରେ କଞ୍ଚା ଲଙ୍କା ଅଛି। ଦହି ଆଉ କଞ୍ଚା ଲଙ୍କାକୁ ମୁଁ ଭଲ ଭାବରେ ଫେଣ୍ଟିକି ଆଡ଼୍ କରୁଛି। କଞ୍ଚା ଲଙ୍କାକୁ ଛେଚିକି ଦହିରେ ଆଡ଼୍ କରିକି ମୁଁ ଆଡ଼୍ କରୁଛି। ଦହି ଆଉ କଞ୍ଚା ଲଙ୍କା ଛେଚାର ଯେଉଁ ମସଲାଟା ବହୁତ ଭଲ ଲାଗିବ। ଆପଣ ଦେଖିକି ଲଙ୍କା ୟୁଜ୍ କରିବେ, କାହିଁକି ନା ଆପଣ ଦେଖିଥିବେ, ଯେତେବେଳେ ମୁଁ ଚିକେନକୁ ମ୍ୟାରିନେଟ୍ କରିଥିଲି, ଫାଷ୍ଟ ମ୍ୟାରିନେସନ୍ ଯେଉଁଟା ହେଇଥିଲା, ସେଥିରେ ମୁଁ ଲଙ୍କାଗୁଣ୍ଡ ପକାଇଥିଲି, ନହେଲେ ବହୁତ ରାଗ ହେଇଯିବ, ଖାଇପାରିବେନି। ଯେହେତୁ ହାଇଦ୍ରାବାଦରେ ସେମାନେ ବହୁତ ରାଗ ଖାଆନ୍ତି, ତେଣୁ ସେମାନେ ଯେଉଁ ଦମ୍ ବିରିୟାନୀ ଦିଅନ୍ତି ସେଇଟା ବହୁତ ରାଗ ଥାଏ। କିନ୍ତୁ ଆମେ ଯେହେତୁ ରାଗ ବହୁତ କମ୍ ଖାଉ, ତ ସେଇ ଅନୁସାରେ କରିବେ। ଦହି ଆଉ କଞ୍ଚା ଲଙ୍କା ଯେଉଁ ଛେଚିକି, କଞ୍ଚା ଲଙ୍କା ଛେଚିକି ମୁଁ ଦହିରେ ଗୋଳେଇକି ଦେଇଛି, ତ ସେଇଟା ଦେଖିକି ଆପଣ ଆଡ଼୍ କରିବେ, ନହେଲେ ବହୁତ ରାଗ ଲାଗିବ। ମୁଁ କମ୍ କଞ୍ଚା ଲଙ୍କା ଦେଇଛି, ଗୋଟିଏ ହିଁ କଞ୍ଚା ଲଙ୍କା ଦେଇଛି। ଏଇଠି ଦେଖନ୍ତୁ, ମୁଁ ଏଭରେଷ୍ଟର ସାହି ବିରିୟାନୀ ମସଲା ଆଡ଼୍ କଲି, କାରଣ ସାହି ବିରିୟାନୀ ମସଲା ହିଁ ବହୁତ ଭଲ ଲାଗେ ବିରିୟାନୀ ପାଇଁ। ଯେତିକି ମୁଁ ମସଲା ୟୁଜ୍ କରୁଛି, ସବୁଠୁ ବେଷ୍ଟ ହେଉଛି ସାହି ବିରିୟାନୀ ମସଲା ବିରିୟାନୀ ପାଇଁ। ତ ସାହି ବିରିୟାନୀ ମସଲା ଏବେ ଦେଖନ୍ତୁ, ସାହି ବିରିୟାନୀ ମସଲା ପକାଇକି ଆମେ ଗୋଳେଇ ଦେବା। ସାହି ବିରିୟାନୀ ମସଲା କମ୍ ପକାଇବେ, କାହିଁକିନା ଯେହେତୁ ଏଇଟା ଗରମ ମସଲା ଏକା ପଡ଼ିଛି, ଗୋଟା ମସଲା ବି ପଡ଼ିଛି, ତେଣୁ ବିରିୟାନୀ ମସଲା କମ୍ ପକାଇବେ, ଆମେ ପରେ ୟୁଜ୍ କରିବା ତାକୁ। ତେଣୁ ଏବେ ଆମେ ତାକୁ ଭଲ ଭାବରେ ଗୋଳେଇ ଦେଲେ। ଦେଖନ୍ତୁ, ମସଲାଟାକୁ ଯେତେ ଭଲ ଭାବରେ ଆପଣ ଗୋଳେଇବେ, ସେତେ ଚିକେନଟା ଟେଷ୍ଟ ବହୁତ ଭଲ ହେବ ଆଉ ମସଲା ପୁରା ଲାଗି ଲାଗିଯିବ। ଦେଖନ୍ତୁ, ଯେମିତିକି ପୁରା ବହୁତ ସୁନ୍ଦର କଲର୍ ଦେଖାଯାଉଛି, ପୁରା ୟେଲୋଇସ୍ ଦେଖାଯାଉଛି ଆଉ ବାସ୍ନା ବି ବହୁତ ବଢ଼ିଆ ଆସୁଛି। ତ ଏବେ ଆମେ ତାକୁ ଘଣ୍ଟେ ମ୍ୟାରିନେଟ୍ ପାଇଁ ଛାଡ଼ିଦେବା। ଏପଟେ ଦେଖିବା କ'ଣ କରୁଛି ନା ମୁଁ କିଛି କଟା ପିଆଜକୁ ଭଲ ଭାବରେ ଦେଖନ୍ତୁ, କରେଇରେ ଆମେ କ'ଣ କରିବା ନା ଭାଜିଦେବା, କାହିଁକି ନା ଯେଉଁ ପିଆଜଟା ଥାଏ, ଯେଉଁ କ୍ରିସ୍ପି ହୁଏ ନା, ବ୍ରାଉନିସ୍ ପିଆଜ ଯେଉଁଟା ଦରକାର ହୁଏ, ସେଇଟା ବିରିୟାନୀରେ ସେଇଟା ନ ପକାଇଲେ କେବେ ବି ଭଲ ଲାଗିବନି। ଆପଣ ଯେତେ ପ୍ରକାର ବିରିୟାନୀ କରନ୍ତୁ, ଯଦି ସେଇ ବ୍ରାଉନଟା ଆପଣ ବ୍ରାଉନିସ୍ ପିଆଜ ଯଦି ଆପଣ ନ ପକାଇବେ, ତାହେଲେ ଭଲ ଲାଗିବନି। ତାକୁ ଆମେ ପୁରା କଡ଼ା ଭାଜିଦେବା, ପୁରା କୁରକୁରା କରିଦେବା। ଦେଖନ୍ତୁ, ପୁରା ପିଆଜ ଆମର ରେଡ଼ି, ବ୍ରାଉନିସ୍ ପିଆଜ, ଯେଉଁଟାକି ବିରିୟାନୀର ମେନ୍ ଇନଗ୍ରିଡ଼ିଏଣ୍ଟ। ଆଉ ବିନା ବିରିୟାନୀ ଭଲ ଲାଗିବନି। ଏବେ ଆମେ କ'ଣ କରିବା, ଯେଉଁ ଆମର ଏଠି ହାର୍ଡ଼ଲି ଘଣ୍ଟେ ପାଖାପାଖି ହେଇଗଲାଣି, ଆମେ ମ୍ୟାରିନେସନ୍ କରି ରଖିଥିଲୁ। ଏବେ ମୁଁ ତା ଉପରେ କ'ଣ କରିଥିଲି ନା ଟିକେ ଖାଲି ଚିକେନ୍ ମସଲାକୁ ଆଡ଼୍ କରିଦେଇଥିଲି। ଅଳ୍ପ ଟିକେ ଚିକେନ୍ ମସଲା ଖାଲି ତା ଉପରେ ପକେଇକି ମ୍ୟାରିନେସନ୍ ପାଇଁ ଛାଡ଼ି ଦେଇଥିଲି, କାରଣ ଚିକେନ୍ର ସ୍ମେଲ୍ଟା ଭଲ ଆସିବ। ଏବେ ମୁଁ କ'ଣ କରିଛି ନା ସେଥିରେ ଦେଖୁଥାନ୍ତୁ, ଯେଉଁ ପିଆଜ ଅଛି, ଯେଉଁ ଭଜା ପିଆଜକୁ ବ୍ରାଉନିସ୍ ପିଆଜ ରଖିଥିଲି, ତାକୁ ସେଥିରେ ପକାଇଦେବା। ଆଉ କିଛି ଆମେ ରଖିଥିବା, କାହିଁକି ନା ପରେ ଆମେ ଦେବା, ଭାତ ଦେଲାବେଳେ ସେଥିରେ ଆମେ ଦେବା। ଏବେ ଦେଖନ୍ତୁ, କଟା ଧଣିଆ ପତ୍ର ଦେଖୁଥିବେ, କଟା ଧଣିଆ ପତ୍ର ଆଉ କଟା ପୁଦିନା ପତ୍ରକୁ ଆଡ଼୍ କରିବା। ଦେଖନ୍ତୁ, ମୁଁ ଏଇଟା କିଛି ବି ଆଗରୁ ଯେଉଁ ବିରିୟାନୀ ରେସିପି ଆପଣଙ୍କୁ ଦେଖେଇଥିଲି, ସେଇଟା ପୁରା ଡିଫରେଣ୍ଟ ଥିଲା, ଆଉ ଏଇ ବିରିୟାନୀ ରେସିପି ଯେଉଁ ଦେଖାଉଛି, ଏଇଟା ପୁରା ଡିଫରେଣ୍ଟ ଅଛି। ତ ଦେଖନ୍ତୁ, ଏଠି ଆମେ ଧଣିଆ ପତ୍ର ଆଉ ପୁଦିନା ପତ୍ରକୁ କାଟିକି କ୍ରସ୍ କରି ପକାଇ ଦେଇଛି। ଏଇଠି ଦେଖନ୍ତୁ, ମୁଁ କ'ଣ କରିଛି ନା କ୍ଷୀରରେ ଟିକେ ହଳଦୀ ପାଉଡ଼ର ଆଉ ଟିକେ ଯେଉଁ ଫୁଡ଼୍ କଲର୍ ଅଛି, ବିରିୟାନୀ କଲର୍, ସେଇଟା ଟିକେ ଆଡ଼୍ କରିଛି। ଦେଇକି ତାକୁ ଭଲ ଭାବରେ ଗୋଳାଇ ଦେବା। ଦେଖନ୍ତୁ, ଏଇଭଳି ଭାବରେ କରିବେ, ବହୁତ ଟେଷ୍ଟ ଲାଗିବ ବିରିୟାନୀ। ମୁଁ ତାକୁ ଦେଖନ୍ତୁ ଭଲ ଭାବରେ ଗୋଳେଇ ଦେଇଛି କ୍ଷୀରରେ ଟିକେ ହଳଦୀ ପାଉଡ଼ର। ଏଇଠି ଆପଣ ଚାହିଁଲେ କେଶରର ବି ୟୁଜ୍ କରିପାରିବେ। ଆପଣଙ୍କ ପାଖରେ ଯଦି କେଶର ଆଭେଲେବଲ୍ ଅଛି, ଆପଣ ଏଠି କେଶର ପକାଇଦେବେ, ଅଟୋମେଟିକ୍ ଏଇ କଲର୍ଟା ଆସିଯିବ ଆଉ ସ୍ମେଲ୍ ବି ଭଲ ଆସିବ। ଏବେ ଆମେ କ'ଣ କରିବା ନା ତାକୁ ସେଇଥିରେ ଦେଇଦେବା। ମୁଁ ଯେମିତି କହିଥିଲି ନା, ଏଇଟା ବହୁତ ଡିଫରେଣ୍ଟ ରେସିପି ଅଛି। ଥରେ ଟ୍ରାଏ କରିକି ଦେଖନ୍ତୁ, ଦେଖିବେ ବହୁତ ଟେଷ୍ଟ ଲାଗିବ, ପୁରା ଡିଫରେଣ୍ଟ। ଆପଣ ଦେଖିପାରୁଥିବେ, କ୍ଷୀର ଦେଇକି ହେଉଛି ବିରିୟାନୀ ଆକ୍ଚୁଆଲି, କ୍ଷୀର ଆଉ କଲର୍ରେ। ତ ଆପଣ ଏଇଠି ଚାହିଁଲେ ଯେଉଁ ଯଦି ଯାହା ପାଖରେ କେଶର ଥିବ, ସେଠି ତ ତାହେଲେ ଆହୁରି ସୁନ୍ଦର କଲର୍ ଆସିଯିବ ଆଉ କଲର୍ ଦରକାର ପଡ଼ିବନି, ଫୁଡ଼୍ କଲର୍ ଦରକାର ହିଁ ପଡ଼ିବନି। ତ ଦେଖନ୍ତୁ, ଏବେ ମୁଁ ତାକୁ କ'ଣ କଲି ନା ଭଲ ଭାବରେ ଗୋଳେଇ ଦେଲି ଚିକେନଟାକୁ। ଦେଖନ୍ତୁ, ଏମିତି ଭାବରେ ପୁରା ଭଲ ଭାବରେ ଗୋଳେଇ ଦେବେ। ଯେତେ ଆପଣ ଗୋଳେଇବେ, ସେତେ ବିରିୟାନୀଟା ବହୁତ ଭଲ ଲାଗେ, କାରଣ ମସଲାଟା ସବୁ ଯାକକୁ ଯିବ ଆଉ ସବୁ ମସଲାର ସ୍ମେଲଟା ଯେଉଁ ଏକ ସାଙ୍ଗରେ ବାହାରିବ। ତ ଟିକେ ଗୋଳେଇବାକୁ ପଡ଼ିବ ଆପଣଙ୍କୁ, କାରଣ ଏକାଥରେ ଆମେ ଦମ୍ ଦେଉଛେ ନା, ଏଇଟା ଆମେ ଚିକେନଟା କରିକି ବିରିୟାନୀ କରୁନୁ, ଏକାଥରେ ଆମେ ବସେଇଦେବୁ। ରାଇସ୍ ଆଉ ଚିକେନ ଏକାଥରେ ବସେଇକି ଦମ୍ ଦିଆଯିବ। ତ ଏବେ ଦେଖନ୍ତୁ, ହେଇଗଲା। ତ ଏବେ ଆମେ କ'ଣ କରିବା ନା ଏଥିରେ ତେଲ ଆଡ଼୍ କରିବା, କାରଣ ତେଲ ତ ଜମା ବି ଦିଆହେଇନି, ଆପଣ ଦେଖିଥିବେ। ତ ତେଲ ଆଡ଼୍ କରିବେ ଯେଉଁ ମାତ୍ରାରେ ଚିକେନ୍, ଯେଉଁ ମାତ୍ରାରେ ତେଲ ଦିଆଯିବ, ତେଲ ଦେଲେ ଯେତିକି ଚିକେନ୍ ଅନୁସାରେ ଆପଣ ତେଲ ଦେବେ। ଯେତିକି ତେଲ ଦେଇଥିଲେ ଆପଣଙ୍କ ଚିକେନ୍ ହେଇଥାନ୍ତା, ସେତିକି ତେଲ ଆଡ଼୍ କରିବେ। ମୁଁ ଏଇଠି ତେଲ ଆଡ଼୍ କରିଛି। ଦେଖନ୍ତୁ, ଏପଟେ ଦେଖନ୍ତୁ କ'ଣ କରିଛି ନା ସେ ଯେଉଁ ବିରିୟାନୀ ରାଇସ୍ ପାଇଁ ଯେଉଁ ବାସମତୀ ଚାଉଳକୁ ଏବେ ମୁଁ କ'ଣ କଲି ନା ସେ ଯେଉଁଟାରେ ବିରିୟାନୀ ବସାଇବା ପାଇଁ ଯେଉଁ ବାଟିଟା ଥିଲା, ସେଥିରେ ଆଉ ଗୋଟେ ବାଟିରେ, କାରଣ ରାଇସ୍ଟା ଆମକୁ କରିବାକୁ ପଡ଼ିବ, 60% କୁକ୍ କରିବାକୁ ପଡ଼ିବ, 50ରୁ 60%। ତ ଏବେ କ'ଣ କରିବା ନା ପାଣିରେ ପାଣି ବସାଇଲା ପରେ ସେଥିରେ ତେଜପତ୍ର ଆଉ ସାହି ଜିରା, ସାହି ଜିରା ଯେଉଁ ମିଳେ ତାକୁ, ବଡ଼ ଇଲାଇଚି, ଦେଖନ୍ତୁ ବଡ଼ ଇଲାଇଚି ବି ପଡ଼ିଛି। ତ ବଡ଼ ଇଲାଇଚି, ଆପଣ ଚାହିଁଲେ ଏଠି କଞ୍ଚା ଲଙ୍କା ବି ପକାଇ ପାରିବେ। କଞ୍ଚା ଲଙ୍କା ପକାଇଲେ ବହୁତ ବଢ଼ିଆ ସ୍ମେଲ୍ ଆସିବ। ଦେଖନ୍ତୁ, ଏଠି କଞ୍ଚା ଲଙ୍କା ପକାଇଦେଲି। କଞ୍ଚା ଲଙ୍କାକୁ କାଟିକି ପକାଇଲି, କାହିଁକି ନା କଞ୍ଚା ଲଙ୍କାର ସ୍ମେଲ୍ଟା ବି ଆ ଭିତରେ ବାହାରିବ। ଆପଣ ଭାବୁଥିବେ ଗୋଟେ କଞ୍ଚା ଲଙ୍କା ପକାଇଲେ କ'ଣ ହେବ, କିନ୍ତୁ ଆକ୍ଚୁଆଲି ଆପଣ ଏମିତି କରିକି ଦେଖନ୍ତୁ, ଗୋଟିଏ କଞ୍ଚା ଲଙ୍କାର ବି ସ୍ମେଲ୍ ପୁରା ଭାତ ସାରା ଆସିବ। ଏବେ ଆମେ ଲୁଣ ପକାଇବା। ଲୁଣ ଆପଣ ଦେଖିକି ପକାଇବେ, କାରଣ ଚିକେନଟା ଚିକେନ ଅନୁସାରେ ଲୁଣ ପକାଇବେ ଆଉ ଭାତ ଲୁଣ ପାଇଁ ଯେତିକି ଦରକାର ସେଇ ଅନୁସାରେ ପକାଇବେ। ଦେଖନ୍ତୁ, ଏବେ ଢାଙ୍କିଦେଲେ। ଢାଙ୍କିଦେଲା ପରେ ଏବେ କ'ଣ କରିବା, ଭଲ ଭାବରେ ଫୁଟି ଆସିଲାଣି ଆମର ପାଣି। ଦେଖନ୍ତୁ, ପାଣିଟା ପୁରା ଭଲ ଭାବରେ ଫୁଟି ଯାଇଛି। ଆପଣ ଚାହିଁଲେ ଅଲଗା କିଛି ବି ଗରମ ମସଲା ୟୁଜ୍ କରିପାରିବେ, ଯାହାକି ଆପଣ ପକାଇବାକୁ ଯଦି ଚାହୁଁଥିବେ, କିନ୍ତୁ ମୁଁ ଏତିକି ହିଁ ଜିନିଷ ପକାଏ। ଗୋଟିଏ ମାତ୍ର ବଡ଼ ଇଲାଇଚି ପକାଇ ଦେଲେ ସେଥିରେ ସ୍ମେଲ୍ ଆସିଯାଏ। ତ ଏବେ ଆମେ କ'ଣ କରିବା ନା ସେ ବାସମତୀ ଚାଉଳକୁ ଛାଙ୍କିକି ଭଲ ଭାବରେ ଯେଉଁ ଭିଜେଇକି ରଖିଥିଲେ କିଛି ସମୟ ପାଇଁ, ତାକୁ ଆମେ ଦେଇଦେବା। ଦେଇଦେଲା ପରେ ପୁଣି ବିରିୟାନୀ ଅଟୋମେଟିକ୍ ତା ରାଇସ୍ଟା ଭଲ ଭାବରେ ହେଇଯିବ। ଏବେ ଆମେ ଛାଡ଼ିଦେବା କିଛି ସମୟ, କାହିଁକି ନା ରାଇସ୍ଟା ହେବ, ଆମକୁ 50% କୁକ୍ କରିବାର ଅଛି, 60 ବି ନୁହେଁ, 50%। ଆଉ 50% ସେଇଟା ଦମ୍ ଦେଲା ଭିତରେ ହିଁ ହେଇଯିବ। ତ ଦେଖନ୍ତୁ, ଏବେ କ'ଣ କରିବା ନା ତାକୁ ଛାଡ଼ିଦେବା ରାଇସ୍ ହେବା ପାଇଁ, ଆଉ ଟିକେ ତେଲ ପକାଇଦେବା। ତେଲ ପକାଇଲେ କ'ଣ ହେବ, ଭାତ ଗୁଡ଼ା ଗୋଟା ଗୋଟା ରହିବ। ଯେମିତିକି ତେଲଟା ହିଁ ତା'ର ମେନ୍ ଜିନିଷ ଭାତ କଲାବେଳେ, କାରଣ ରାଇସ୍ କଲାବେଳେ ଯଦି ଆପଣ ତେଲ ଦେବେ, ତାହେଲେ ରାଇସ୍ ଗୁଡ଼ା ଜମା ବି ଲାଗି ଲାଗି ହେବନି, କାରଣ ଯଦି ଲାଗି ଲାଗି ହେବ, ତାହେଲେ ଜମା ବି ଭଲ ଲାଗିବନି। ତ ଏବେ ଦେଖନ୍ତୁ, ଆମର ରାଇସ୍ ଅଲମୋଷ୍ଟ ରେଡ଼ି ହେଇ ଆସିଲାଣି, ଦେଖୁଥିବେ ରାଇସ୍। ଆଉ ଏଇଠି କ'ଣ କରିଛନ୍ତି ମା ନା ମା କହିଲେ କି ଫାଳେ ଲେମ୍ବୁ ପକାଇବାକୁ ପଡ଼ିବ। ତେଣୁ ମା ଫାଳେ ଲେମ୍ବୁ ପକାଇ ଦେଇଥିଲେ। ଯେତେବେଳେ ଆମେ ରାଇସ୍ ପାଇଁ ଚାଉଳ ଦେଲା ପରେ ହିଁ ମା ଫାଳେ ଲେମ୍ବୁ ପକାଇ ଦେଇଥିଲେ, କାରଣ ଫାଳେ ଲେମ୍ବୁ ମା କହିଲେ କି ସେତେବେଳେ ପକାଇଦେଲେ, ଯେଉଁଟାକି ମୁଁ ଦେଖେଇବାକୁ ଆପଣଙ୍କୁ ଭୁଲି ଯାଇଥିଲି କି ଲେମ୍ବୁ ଫାଳେ ବି ପଡ଼ିଥିଲା। ପଡ଼ିଲେ କ'ଣ ହେବ ନା ସେଟା ସୁନ୍ଦର ବାସ୍ନା ହେବ ରାଇସ୍ଟା, ଆଉ ବହୁତ ସୁନ୍ଦର ଛାଡ଼ି ଛାଡ଼ି ହେଇଯିବ, ଜମା ବି ଲାଗି ଲାଗି ହେବନି। ତ ଏବେ ଆମର ଦେଖନ୍ତୁ, ରାଇସ୍ ପୁରା ହେଇଗଲାଣି, 50% କୁକ୍, ପାଖାପାଖି 50% କୁକ୍ ହେଇଗଲାଣି। ଜଷ୍ଟ ଆମେ ଚେକ୍ କରୁଛୁ କି ହେଇଯାଇଛି କି ନାହିଁ। ତ ମା ଏବେ କ'ଣ କରୁଛନ୍ତି, ସେ ଯେଉଁ ଲେମ୍ବୁ ପକାଇଥିଲେ ଆଉ ଯେଉଁ ଗରମ ମସଲା ପଡ଼ିଥିଲା, ତାକୁ ଖୋଲି ଦେଉଛନ୍ତି, ନହେଲେ ରାଇସ୍ରେ ରହିଯିବ। ଏବେ ଆମେ କ'ଣ କରିବା ନା ଦେଖିପାରୁଥିବେ, ମୁଁ ଏବେ କ'ଣ କଲି ନା ସେଥିରେ ଟିକେ ଘିଅ ଆଡ଼୍ କରିଦେଲି, ଦେଶୀ ଘିଅ। ଦେଶୀ ଘିଅର ସ୍ମେଲ୍ ଯଦି ନ ରହିଲା, ତାହେଲେ ବିରିୟାନୀ ଖାଇବାର ମଜା ଆସିବନି।
ତ ଦେଶୀ ଘିଅ ମୁଁ ଆଡ଼୍ କଲା ପରେ ଏବେ ଆମେ କ'ଣ କରିବା ନା, ସେଥିରେ ଆମେ ଯେଉଁ ରାଇସ୍ ଥିଲା ତାକୁ ଆମେ ଦେଇଦେବା। ଏବେ ଜମା ବି ଆପଣ ଗ୍ୟାସ୍ ଅନ୍ କରିବେନି, ଏଇଟା ଯାହା ବି ହେଉଛି ଥଣ୍ଡାରେ ହିଁ ହେବ, ତାପରେ ଆମେ ଅନ୍ କରିବା। ଏବେ ଦେଖିପାରୁଥିବେ, ରାଇସ୍କୁ ଲେୟାର୍ ଦେଇଦେବା, କାରଣ ଲେୟାର୍ ଦେଲେ ହିଁ ଭଲ ଲାଗିବ। ତ ଏବେ ମୋର ଲେୟାର୍ ଦେବା ପାଳି। ଦେଖନ୍ତୁ, ତ ମୁଁ ଲେୟାର୍ ଦେଉଛି। ରାଇସ୍ ଯେହେତୁ ଦେଖନ୍ତୁ ପୁରା ଗୋଟା ଗୋଟା ରାଇସ୍ ଅଛି, ଏମିତି ହିଁ ରାଇସ୍ ରହିଲେ ଭଲ ହେବ। ଯଦି ପୁରା ରାଇସ୍ ହାତରେ ପୁରା ରାଇସ୍ ଯଦି ଭାଙ୍ଗିଯିବ, ତାହେଲେ ତା'ର ମଜା ଆସିବନି। ଦେଖନ୍ତୁ, ଏବେ ଆମର ଗୋଟେ ଲେୟାର୍ ପୁରା ହେଇଯାଇଛି, ଭାତ ପୁରା ଅଲମୋଷ୍ଟ ରେଡ଼ି। ଏବେ ମୁଁ ଦେଖିପାରୁଥିବେ, ଏଇଠି ଟିକେ କେୱଡ଼ା ୱାଟର୍ ଅଛି। ତ ଏବେ କେୱଡ଼ା ୱାଟର୍ଟା ୟୁଜ୍ କରିବା, ନହେଲେ ବିନା କେୱଡ଼ା ୱାଟର୍ରେ ଭଲ ଲାଗିବନି ବିରିୟାନୀ ଯେହେତୁ ହେଉଛି। ତ ଏବେ ମୁଁ ସେଇ ୱାଟର୍ ୟୁଜ୍ କରିବି। ଦେଖିପାରୁଥିବେ, ମୁଁ ଆପଣଙ୍କୁ ଦେଖେଇ ଦେଉଛି ବୋଟଲଟା ଯେଉଁଟା ମୁଁ ୟୁଜ୍ କରେ। ଏଇଠି ଦେଖନ୍ତୁ। ତ ଏବେ ଟିକେ ତା ସ୍ମେଲ୍ ପାଇଁ ଟିକେ ଆଡ଼୍ କରିଦେବା, ନହେଲେ ବିରିୟାନୀ ବିରିୟାନୀ ଭଳିଆ ବାସିବନି। ଆଉ ଏଇଟା ସମସ୍ତେ ୟୁଜ୍ ବି କରନ୍ତି, ସେମିତି ନୁହେଁ ଯେ କେହି ୟୁଜ୍ କରନ୍ତିନି। ଯେଉଁମାନେ ବି ବିରିୟାନୀ ବନାଉଛନ୍ତି, ସେମାନେ ୟୁଜ୍ କରନ୍ତି। ଏବେ ମୁଁ କ'ଣ କରିବି ନା, ଯେଉଁ କ୍ଷୀରରେ ଟିକେ ଫୁଡ଼୍ କଲର୍ ଗୋଳେଇକି ଦେଇଦେବା, କ୍ଷୀର ଆଉ ଗୋଲାପ ଜଳରେ। ଯେଉଁ କ୍ଷୀର ଗୋଲାପ ଜଳରେ ମୁଁ ଏଇ ବନେଇଛି, ଏଇ ଯେଉଁ କଲର୍ ଫୁଡ଼୍ କଲର୍କୁ ଦେଇକି, କାରଣ ଗୋଲାପ ଜଳରେ ବି ସ୍ମେଲ୍ ଅଛି ଆଉ କ୍ଷୀରଟା ସହିତ ବି ଦେଲେ ବହୁତ ଭଲ। ତେଣୁ ମୁଁ କ୍ଷୀର ସହିତ ବନେଇଛି। କିଏ କେମିତି ବନାଏ ମୁଁ ଜାଣିନି, ବଟ୍ ମୋତେ କ୍ଷୀରରେ ବନେଇଲେ ବହୁତ ଭଲ ଲାଗେ। କ୍ଷୀର ସହିତ ଦେଲେ, କ୍ଷୀର ଆଉ ଗୋଲାପ ଜଳ ବି ପଡ଼ିଛି ସେଥିରେ। ତ କେୱଡ଼ା ୱାଟର୍ ମୁଁ ଖାଲି ୟୁଜ୍ କରିଥିଲି ଆଉ କ୍ଷୀର ଇଏ ସହିତ ୟୁଜ୍ କରୁଛି। ତା ଉପରେ ଆମେ ଟିକେ ଆଉ ଟିକେ ଘିଅ ଦେଇଦେବା। ଯେଉଁ ପୁରା ତା ଉପରେ ଫୁଡ଼୍ କଲର୍ ଦେଲା ପରେ ତାପରେ ଘିଅ ଦେଇଦେବା, କାରଣ ଘିଅର ସ୍ମେଲ୍ଟା ବହୁତ ଭଲ ଆସିବ। ଯେମିତିକି ମୁଁ କହିଥିଲି, ଯେହେତୁ ମୁଁ ଘିଅ ଅଧିକା ଦେବାକୁ ଚାହୁଁନଥିଲି, ସେଥିପାଇଁ ମୁଁ ସେତେବେଳେ ବଟର୍ ଦେଇଥିଲି। ଖାଲି ଜଷ୍ଟ ତା ଉପରେ ଟିକେ ଘିଅ ଦେଇକି ହିଁ ତା ଉପରେ ମୁଁ ଲେୟାର୍ ଦେଇଥିଲି। ଏବେ ତା ଉପରେ ଆଉ ଟିକେ ଘିଅ ପକାଇଦେଲେ ଆମେ। ଏବେ ଆଉ କିଛି କଟା ପୁଦିନା ପତ୍ର ଆଉ କିଛି କଟା ଧଣିଆ ପତ୍ରକୁ ତାପରେ ଭଲ ଭାବରେ ସଜେଇଦେବା। ଦେଖନ୍ତୁ, ତ ଏମିତି ଦେଲେ ଧଣିଆ ପତ୍ର ପୁଦିନା ପତ୍ରର ସ୍ମେଲ୍ଟା ବହୁତ ଭଲ ଲାଗେ। ଆଉ ଯେତେ ଅଧିକା ଦେଲେ ବି ବିରିୟାନୀ ଆପଣଙ୍କୁ କିଛି ଖରାପ ଲାଗିବନି, ବହୁତ ଟେଷ୍ଟ ଲାଗିବ। ଆପଣ ଯଦି ଅଧିକା ମସଲା ବନେଇବାକୁ ଚାହୁଁଥିବେ, ତାହେଲେ ବି ବନେଇ ପାରିବେ। ଯେମିତି ହାଇଦ୍ରାବାଦରେ ସବୁଠୁ ବହୁତ ଅଧିକା ମସଲା ୟୁଜ୍ ହୁଏ ନା। ତ ଏବେ ଆମେ କ'ଣ କରିବା, ଯେଉଁ ପିଆଜକୁ ବଞ୍ଚେଇକି ରଖିଥିଲେ, ଯେଉଁଟାକି ମୁଁ ସାଇଡ଼୍ କରିକି ରଖିଥିଲି କହୁଥିଲି, ସେ ପିଆଜକୁ ଦେଇଦେବା, ତା ଉପରେ ଗାର୍ନିସିଂ କରିଦେବା। ଯେହେତୁ ମୁଁ ଗୋଟେ ହାତରେ ଭିଡ଼ିଓ କରୁଛି ଆଉ ଗୋଟେ ହାତରେ ବନାଉଛି, ସେଥିପାଇଁ ମୋର ଭିଡ଼ିଓ ଏପଟ ସେପଟ ହେଇଯାଉଛି, ଗୋଟେ କୋଣ ଏପଟ ସେପଟ କୋଣ ହେଇଯାଉଛି ସବୁବେଳେ। କ'ଣ କରିବି, ବନେଇବାକୁ ତ ପଡ଼ିବ, ଦେଖେଇବାକୁ ତ ପଡ଼ିବ ଆପଣମାନଙ୍କୁ। ତ ଏଇଠି ଦେଖନ୍ତୁ, ଭଲ ଭାବରେ ଆମର ହେଇଗଲା। ଏବେ ତା ଉପରେ କ'ଣ କଲେ ନା, ସବୁ ସାହି ବିରିୟାନୀ ମସଲା ମୁଁ କହିଥିଲି ସେତେବେଳେ କମ୍ ୟୁଜ୍ କରିବେ, କାରଣ ଉପରେ ଆମେ ଦେବା। ତ ଉପରେ ସାହି ବିରିୟାନୀ ମସଲାକୁ ୟୁଜ୍ କରିଦେଲେ, ଏଭରେଷ୍ଟର ସାହି ବିରିୟାନୀ ମସଲା। ଏବେ ଆମେ କ'ଣ କରିବା, ଦମ୍ ଦେବା ପାଳି। ତ ଏବେ ମୁଁ ପୁରା ବନ୍ଦ କରିଦେଲି, ଦେଇକି ଆମେ ଗ୍ୟାସ୍କୁ ପୁରା ଅନ୍ କରିଦେବା। ଏବେ ଦେଖନ୍ତୁ, ପୁରା ଆମର ଦମ୍ ପାଇଁ ବସିଗଲା। କିଛି ଜିନିଷ ପଡ଼ିନି, ଏତିକି ଜିନିଷ ହିଁ ଏନଫ୍ ଦେବା ପାଇଁ। ତ ଏବେ ମୁଁ କ'ଣ କରିବା ନା, ତା ଉପରେ ଗୋଟେ ଜିନିଷ ବସାଇଦେବା, ଯେମିତିକି ସେଇଟା ଆଉ। ତ 45 ମିନିଟ୍ ପରେ ଆମେ ଦେଖିବା କି କ'ଣ ହେଇଛି ବିରିୟାନୀ ଅବସ୍ଥା। ତ ଦେଖନ୍ତୁ, ପୁରା ବଢ଼ିଆ ହେଇଯାଇଛି ଆମ ବିରିୟାନୀ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆଉ ପୁରା ଭଲ ଭାବରେ ହେଇଯାଇଛି। ଦେଖନ୍ତୁ ବିରିୟାନୀଟା। ଆଉ ବିରିୟାନୀ ବି ସାହି ବିରିୟାନୀ ଯେଉଁ ମସଲା ପଡ଼ିଥିଲା, ତାପରେ ଚିକେନଟା ତାକୁ ଭଲ ଭାବରେ ଗୋଳେଇକି ଦେଖିବା। ଆକ୍ଚୁଆଲି ତଳର ଅବସ୍ଥା କ'ଣ ହେଇଛି ମୁଁ ଆପଣମାନଙ୍କୁ ଦେଖିବାକୁ ଚାହୁଁଛି। ଦେଖନ୍ତୁ, ଭାତ ପୁରା ଗୋଟା ଗୋଟା ଅଛି, ଯେମିତି ଭାତ ଥିଲା ସେମିତି ଗୋଟା ଗୋଟା ହିଁ ଅଛି। କିଛିଟା କଲରଫୁଲ୍ ହେଇଯାଇଛି, ଯେହେତୁ ଆମେ କଲର୍ ଦେଇଥିଲୁ। ତ ମୁଁ ଏପଟେ ଭିଡ଼ିଓ କରୁ କରୁ ଖୋଲିଲା ବେଳକୁ ଆକ୍ଚୁଆଲି ମୋତେ ଦେଖାଯାଉନି ସତରେ, ତ ସେଥିପାଇଁ ମୁଁ ଆପଣଙ୍କୁ ଅଧା ଦେଖାଯାଉଥିବ। ବଟ୍ ବିରିୟାନୀ ଏବେ ମୁଁ ଥାଳିରେ ପ୍ଲେଟ୍ରେ ଖୋଲିଲା ପରେ ମୁଁ ଆପଣଙ୍କୁ ଦେଖାଉଛି କେମିତି ହେଇଛି। ଚିକେନ୍ ଆମର ପୁରା ହେଇଯାଇଛି। ତ ଦେଖନ୍ତୁ, ଚିକେନ୍ ଭଲ ଭାବରେ ସିଝି ଯାଇଛି ଆଉ ବିରିୟାନୀ ବି ବହୁତ ସୁନ୍ଦର ଭାବରେ ହେଇଯାଇଛି ଆମର ଚିକେନ୍ ବିରିୟାନୀ। ଏପଟେ ଆମର ଟିକେ ସାଲାଡ଼ ଅଛି, ଦହି ସାଲାଡ଼। ଆଉ ଏଇଠି ଦେଖନ୍ତୁ, ଆମର ଝୋଳ ଅଛି, ଚିକେନ୍ ଝୋଳ, ଯେଉଁଟା ମୁଁ ବନେଇଥିଲି। ତ ଏବେ ବିରିୟାନୀ ଆମର ପୁରା ରେଡ଼ି, ଟେଷ୍ଟି ଟେଷ୍ଟି ବିରିୟାନୀ, ଦମ୍ ବିରିୟାନୀ। ତ ଦମ୍ ବିରିୟାନୀ ଖାଇକି ଏନ୍ଜୟ କରିବା। ତ ମୁଁ ଯେମିତି କହିଲି, ଆପଣ ଏମିତି ଭାବରେ ବନେଇବେ, ଦେଖିବେ ବହୁତ ଟେଷ୍ଟ ଲାଗିବ, ବହୁତ ବହୁତ ଟେଷ୍ଟି ଏଇଟା। ଆଉ ଚିକେନ୍ ବି ପୁରା ଭଲ ଭାବରେ ସିଝିବ। ନିଶ୍ଚୟ ଘରେ ଟ୍ରାଏ କରିକି ମୋତେ ଜଣାଇବେ କେମିତି ହେଇଛି।